ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ପୂର୍ବରୁ ପୂର୍ଣ୍ଣ ସଂଖ୍ୟାରେ ଗୁଣର ବିଭିନ୍ନ ନିୟମ ବିଷୟରେ ପଢ଼ିଛେ। ଆଜି ଆମେ ପଢ଼ିବା ଗୁଣନ କାର୍ଯ୍ୟକୁ ସହଜ କରିବା। -25 into 37 into 4କୁ ଦୁଇ ଉପାୟରେ ଗୁଣନ କରିବା। ତିନୋଟି ସଂଖ୍ୟାର ଗୁଣନ ଆମେ କରିବାର ଅଛି। ଦୁଇଟି ପ୍ରଣାଳୀରେ ଗୁଣନ କରିକି ଦେଖିବା କେଉଁ ପ୍ରଣାଳୀଟି ଆମକୁ ସହଜ ଲାଗୁଛି। ପ୍ରଥମ ପ୍ରଣାଳୀରେ -25 ଗୁଣନ 37 ଗୁଣନ 4। ଯଦି ଆମେ ପ୍ରଥମ ପ୍ରଣାଳୀରେ -25କୁ 37ରେ ଗୁଣନ କରିବା, ତାର ଗୁଣଫଳକୁ 4ରେ ଗୁଣନ କରିବା, ତେବେ -25କୁ 37ରେ ଗୁଣନ କଲେ ଗୁଣଫଳ ହେଇଯିବ -925, -925। ପୁଣି ତାକୁ 4ରେ ଗୁଣନ କରିବା। ଗୁଣନ କଲେ ଗୁଣଫଳ ହେଇଯିବ -3700, -3700 ହେଲା। ଏବେ ଦ୍ୱିତୀୟ ପ୍ରଣାଳୀରେ ଗୁଣନ କଲେ କ'ଣ କରିବା ନା, ଏଇ ସଂଖ୍ୟା ଗୁଡ଼ିକୁ ଆମେ ସଜେଇକି ପ୍ରଥମେ ଲେଖିବା। କେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ ପ୍ରଥମେ ଗୁଣନ କ୍ରିୟା ସହଜ ହୋଇପାରିବ? ଦେଖ, 25କୁ 4ରେ ଗୁଣିଲେ 100 ହେବ। ସବୁବେଳେ ଆମେ ଦେଖିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଶୂନ୍ୟାନ୍ତ ସଂଖ୍ୟା ହେଉଛି ବା ଶେଷରେ ଶୂନ ଅଙ୍କ ରହୁଛି। -25କୁ ଆମେ 4ରେ ଗୁଣିବା, -25 into 4 ତାକୁ ପ୍ରଥମେ ଗୁଣିବା, ଗୁଣନ ଯାହାର ଗୁଣଫଳକୁ 37ରେ ପରେ ଗୁଣିବା। ତେବେ -25କୁ 4ରେ ଗୁଣିଲେ -100 ଆଉ ଗୁଣନ 37 ହେଲା। -100କୁ 37ରେ ଗୁଣନ କଲେ -3700। ଯେଉଁ ଦୁଇଟି ପ୍ରଣାଳୀରୁ ଆମେ ଜାଣିଲେ ଯେ ଦ୍ୱିତୀୟ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା ପାଇଁ ସହଜ ହୋଇଥାଏ। ତେଣୁ ଆମେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ସହଜ ହେବ, ତାକୁ ସେଇଭଳି ଆଗ ପ୍ରଥମେ ସେଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା। 16 ଇଣ୍ଟୁ 12, ୟାକୁ କେମିତି ସହଜ ପ୍ରଣାଳୀରେ ଗୁଣନ କରିପାରିବା? ଦେଖ, ଏଇ ଯେଉଁ 12 ସଂଖ୍ୟା ରହିଛି, ଏ 12କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା ହେଲା। ମାନେ 10, 10 plus 2 equal 12। ତେଣୁ 16 into 10 plus 2 ହେଲା। ବଣ୍ଟନ ନିୟମକୁ ପ୍ରୟୋଗ କରିକିରି ଏ ଗୁଣନ କାର୍ଯ୍ୟ କରାଯିବ। 12 ଜାଗାରେ ଆମେ ଲେଖିଲେ 10 ପ୍ଲସ୍ 2 ହେଲା। ତାକୁ ଗୁଣିବା ପାଇଁ 16 into 10, 16 into 10 plus 16 into 2, 16 into 2 ହେଲା। ଦେଖ, 16କୁ 10ରେ ଗୁଣନ କଲେ 160 plus 16 into 2 32 ହେଲା। ୟାକୁ ଆଡ଼୍ କରିଦେଲେ, ଯୋଗ କରିଦେଲେ ହେଲା 192। ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ କଲେ ଗୁଣନ କ୍ରିୟାଟି ସହଜ ହୋଇଥାଏ। ଆଉ ଗୋଟେ ଗୁଣନ କରିବା, -23 into 48। 48କୁ ଆମେ ଦୁଇଟି ସଂଖ୍ୟାରେ ପ୍ରକାଶ କରିବା, ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ କିମ୍ବା ବିୟୋଗ କଲେ 48 ହେଉଥିବ। ତେଣୁ ଏଠି ଆମେ କ'ଣ କରିବା? 40 ପ୍ଲସ୍ 8 ନ କରିକି ଏଠି କ'ଣ କରିବା ନା, 48 50ରୁ 2 କମ୍, 50ରୁ 2 କମ୍ ହେଲା। ତେଣୁ 48 ଜାଗାରେ ଆମେ 50 ବିୟୋଗ 2 ଲେଖିପାରିବା। ତାହେଲେ -23 ଗୁଣନ 50 ମାଇନସ୍ 2 ହେଲା। -23 ଗୁଣନ 50 ବିୟୋଗ -23 ଇଣ୍ଟୁ 2 ହେଲା। ଦେଖ, -23କୁ 50ରେ ଗୁଣନ କଲେ 5 ତିରିକି 15, 5 ରଖିଲା 1, 5 ଦୁଗୁଣେ 10, 1 11। ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, ଗୋଟେ ଶୂନ ଦିଅ, 1150। ବିୟୋଗ ଏପଟେ ସେମିତି 23କୁ 2ରେ ଗୁଣିଲେ 46, ମାଇନସ୍ 46। ବିୟୋଗ କରିବା ଅର୍ଥ ମାଇନସ୍ 1150ରେ ମାଇନସ୍ 46ର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ବୋଲେ ମାଇନସ୍ 1150 ଯୋଗ 46 ହେଲା। ଏବେ ନେଗେଟିଭ ସଂଖ୍ୟାରେ ପଜିଟିଭ ସଂଖ୍ୟାକୁ ଯୋଗ କରିଦେଲେ ବିୟୋଗ କରି ଦିଆଯିବ। ତେଣୁ 10ରୁ 6 ଗଲେ 4, 4ରୁ 4 ଗଲେ 0 ହେଲା, ମାଇନସ୍ 1104। ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର, ଯେପରି କାର୍ଯ୍ୟଟି ସହଜ ହେବ। ହେଲା, ଏଠି କେତୋଟି ପ୍ରଶ୍ନ ରହିଛି, ତାକୁ ବଣ୍ଟନ ନିୟମ ପ୍ରୟୋଗ କରିକି ସେ ଗୁଣନ ଗୁଡ଼ିକୁ କରିବା। କରେ ପ୍ରଶ୍ନ ରହିଛି -49 into 18, -49 into 18 ହେଲା। ଏ 18 ଜାଗାରେ ଆମେ ଲେଖିପାରିବା କ'ଣ? 20ରୁ 2 କମ୍ 18। ତେଣୁ 18 ପାଇଁ ଲେଖିବା 20 ବିୟୋଗ 2, ମାଇନସ୍ 49 ଇଣ୍ଟୁ 20 ଫେଡ଼ାଣ 2 ହେଲା। ଏବେ ମାଇନସ୍ 49 ଗୁଣ 20 ଫେଡ଼ାଣ ମାଇନସ୍ 49 ଗୁଣ 2 ହେଲା। ବଣ୍ଟନ ନିୟମ ବିୟୋଗ ପ୍ରକ୍ରିୟାରେ 20ରେ ଗୁଣ, ପ୍ରଥମେ 2ରେ ଗୁଣି ଦିଅ। 2 ନୂଆ 18, 8 ରଖିଲା 1, 2 ଚଉକ 8 1 9, ଗୋଟେ ଶୂନ ଦିଅ, ମାଇନସ୍ 980 ଫେଡ଼ାଣ ଏଠି 49କୁ 2ରେ ଗୁଣିଲେ 98, ମାଇନସ୍ 98 ହେଲା, ସମାନ ମାଇନସ୍ 980। ଏଠି ବିୟୋଗ କରିବା ଅର୍ଥ ଯୋଗ 98। ନେଗେଟିଭ ସଂଖ୍ୟାରେ ପଜିଟିଭ ସଂଖ୍ୟା ଯୋଗ କରିବା ଅର୍ଥ ବିୟୋଗ କରିବା। 10ରୁ 8 ଗଲେ 2, ଏଠି ରହିଲା କେତେ? 7। ଆଣିଲେ 1 17, 70ରୁ 9 ଗଲେ 8, 8, ମାଇନସ୍ 882। ଦ୍ୱିତୀୟ ପ୍ରଶ୍ନ ରହିଛି -25 into -31, -25 into -31, -31, minus 30ରେ ମାଇନସ୍ 1 ଯୋଗ କଲେ ମାଇନସ୍ 31 ହେବ। ତେଣୁ ମାଇନସ୍ 25 ଗୁଣ ମାଇନସ୍ 30 ଯୋଗ ମାଇନସ୍ 1। ଦେଖ, ଏବେ ମାଇନସ୍ 25କୁ ମାଇନସ୍ 30ରେ ଗୁଣନ କରିବା। ମାଇନସ୍ 25 ଗୁଣ ମାଇନସ୍ 30, ତାପରେ ଯୋଗ ମାଇନସ୍ 25 ଗୁଣ ମାଇନସ୍ 1 ହେଲା। ଦେଖ, ମାଇନସ୍ 25କୁ ମାଇନସ୍ 30ରେ ଗୁଣ, 25 ତିରିକି 75, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, 75 ଆଉ ଗୋଟେ ଶୂନ, 750। ଯୋଗ ଏପଟେ ମାଇନସ୍ 25କୁ ମାଇନସ୍ 1 ଗୁଣିଲେ 25 କେ 25, ପଜିଟିଭ ସଂଖ୍ୟା ହେଇଯିବ। ହେଲା, ବୋଲେ ଯୋଗ କରିଦେଲେ 750ରେ 25 ଯୋଗ କଲେ 775। ଗରେ ପ୍ରଶ୍ନ ରହିଛି 70 ଗୁଣନ ମାଇନସ୍ 19 ଯୋଗ ମାଇନସ୍ 1 ଗୁଣନ 70। ହେଲା, ଏକୁ ମଧ୍ୟ ସେଇ ବଣ୍ଟନ ନିୟମର ବ୍ୟବହାର କରିକିରି ଗୁଣନ କରିପାରିବା। ପ୍ରଶ୍ନଟି ହେଲା 70 into minus 19 plus minus 1 into 70 ହେଲା। ଆମେ ବଣ୍ଟନ ନିୟମର ଫର୍ମୁଲାକୁ ମନେ ପକାଇବା। ରାଇଟ୍ ସାଇଡ଼୍ରେ ରହୁଛି କ'ଣ? ଏ ଗୁଣ ବି ଇକ୍ୱାଲ୍ ଟୁ ଏ ଗୁଣ ସି ହେଲା। ୟାକୁ ଆମେ ତାର ଲେଫ୍ଟ ସାଇଡ଼୍ ଫର୍ମୁଲାରେ ପ୍ରକାଶ କରିବା, ଅର୍ଥାତ୍ ଏ ଯେଉଁ 70କୁ କମନ୍ ନେଇଯିବା। ହେଲା, ତେଣୁ 70 ଗୁଣ ଆଉ ରହିଲା minus 19 plus minus 1, ଲେଖିବା minus 19 plus minus 1 ହେଲା। ତାହେଲେ ପ୍ରଥମେ ଆମେ ମାଇନସ୍ 19ରେ ମାଇନସ୍ 1କୁ ଯୋଗ କରିବା। 70 ଗୁଣ ମାଇନସ୍ 20 ହେଲା। ଯୋଗ କଲେ ତାହେଲେ 70କୁ ମାଇନସ୍ 20ରେ ଗୁଣନ କଲେ ହେଲା, ଦୁଇଟି ତ ଶୂନ ଦିଆଯିବ, ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ, 7 ଦୁଗୁଣେ 14, ମାଇନସ୍ 1400। ଉଦାହରଣରେ ଯେଉଁ ଗୁଣନ ରହିଛି, ସେ ଗୁଣନ କାର୍ଯ୍ୟ କରିବା। 1ରେ ପ୍ରଶ୍ନ ଅଛି, ମାଇନସ୍ 18 ଗୁଣ ମାଇନସ୍ 10 ଗୁଣ 9 ହେଲା। ଦେଖ, ୟାକୁ ଆମେ ସହଜ ଉପାୟରେ କରିବା ପାଇଁ ହେଲେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିକି ଗୁଣନ କରିବା। ପ୍ରଥମେ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣନ କାର୍ଯ୍ୟଟି ସହଜ ହେବ? ଦେଖ, ଏଠି ମାଇନସ୍ 18କୁ ମାଇନସ୍ 10ରେ ଗୁଣନ କଲେ ସହଜ ହେବ। ଏ ଦୁଇଟି ସଂଖ୍ୟାକୁ ବନ୍ଧନୀ ଦେଇକି ଆମେ ପ୍ରଥମେ ତାକୁ ଗୁଣନ କରିବା। ଦେଖ, ମାଇନସ୍ 18 ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଗଲା। 18କୁ 10ରେ ଗୁଣିଲେ 180। ତେଣୁ ହେଇଗଲା 180 ଗୁଣ 9। ଏବେ 180କୁ 9ରେ ଗୁଣିବା। 18 ନୂଆ 162, 162 ଆଉ ଗୋଟିଏ ଶୂନ ବୋଲେ 1620। ବି 2ରେ ପ୍ରଶ୍ନ ରହିଛି, ମାଇନସ୍ 20 ଗୁଣ ମାଇନସ୍ 2 ଗୁଣ ମାଇନସ୍ 5 ଗୁଣ 7। ଆମେ ୟାକୁ ସହଜରେ ଗୁଣିବା ପାଇଁ ହେଲେ ପ୍ରଥମେ ଆମେ ଇଏ ମାଇନସ୍ 2କୁ ମାଇନସ୍ 5ରେ ଗୁଣ କରିବା। ହେଲା, ତେଣୁ ମାଇନସ୍ 20 ଗୁଣ ମାଇନସ୍ 2କୁ ମାଇନସ୍ 5ରେ ଗୁଣ କଲେ 10, ତାପରେ ଗୁଣ 7। ମାଇନସ୍ 20କୁ 10ରେ ଗୁଣ କର, ଗୁଣ କଲେ ହେଇଯିବ 200, ମାଇନସ୍ 200, ମାଇନସ୍ 200। ତାପରେ 7ରେ ଗୁଣ କରିବା, ମାଇନସ୍ 1400 ବା 1400 ହେଲା। ଏଭଳି ଭାବରେ ସଂଖ୍ୟା ଗୁଡ଼ିକୁ ସଜେଇକି ଗୁଣନ କଲେ ସହଜ ହେବ। ଉଦାହରଣ ରହିଛି, ଗୋଟିଏ ଶ୍ରେଣୀର ପିଲାଙ୍କ ପ୍ରଶ୍ନପତ୍ରରେ 15ଟି ପ୍ରଶ୍ନ ଦିଆଯାଇଥିଲା। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଲାଗି 4 ନମ୍ବର ଓ ପ୍ରତ୍ୟେକ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯିବାର ବ୍ୟବସ୍ଥା ଥିଲା। ଗୋଟିଏ ପ୍ରଶ୍ନପତ୍ରରେ 15ଟି ପ୍ରଶ୍ନ ଦିଆଯାଇଛି। ଠିକ୍ ଉତ୍ତର ପାଇଁ 4 ନମ୍ବର ଦିଆଯାଏ, ଗୋଟିଏ ଭୁଲ ଉତ୍ତର ପାଇଁ -2 ନମ୍ବର ଦିଆଯାଏ। ତେବେ ସୀମା ସମସ୍ତ ପ୍ରଶ୍ନର ସମାଧାନ କରିଥିଲା, ମାତ୍ର ସେଥିରୁ 9 ଗୋଟି ସମାଧାନ ଠିକ୍ ଥିଲା। ସେ ମୋଟ କେତେ ନମ୍ବର ପାଇଥିଲା? ଦେଖ, ସେ ସବୁ 15ଟି ଯାକ ପ୍ରଶ୍ନର ଉତ୍ତର ସୀମା କରିଛି, କିନ୍ତୁ ସେଥିରୁ 9ଟି ପ୍ରଶ୍ନର ଠିକ୍ ଅଛି। ହେଲା, ତାମାନେ ଯେଉଁ 9ଟି ପ୍ରଶ୍ନ ଠିକ୍ ଅଛି, ସେ 9ଟି ପ୍ରଶ୍ନ ପାଇଁ ସେ କେତେ ନମ୍ବର ପାଇବ ନା ଗୋଟିଏ ଠିକ୍ ଉତ୍ତର ପାଇଁ 4 ନମ୍ବର। ତେଣୁ 9 ଗୋଟି ଠିକ୍ ଉତ୍ତର ପାଇଁ ନମ୍ବର ପାଇବ, 9ଟି ଠିକ୍ ଉତ୍ତର ପାଇଁ ଗୋଟାକୁ 4 ନମ୍ବର ଲେଖେ, ତେଣୁ 9ଟାକୁ 9 ଗୁଣନ 4, 9 ଚଉକୁ 36 ନମ୍ବର ସେ ପାଇବ। ତାପରେ ବାକି ସବୁ ପ୍ରଶ୍ନ ଯେହେତୁ ଉତ୍ତର ସେ କରିଛି, ତାର ଭୁଲ ମଧ୍ୟ ପ୍ରଶ୍ନ ରହିଛି। ତେଣୁ ଭୁଲ ଉତ୍ତର ପାଇଁ କେତୋଟି ଭୁଲ ରହିଛି? ହେଲା, ଭୁଲ ଉତ୍ତର କେତୋଟି ଭୁଲ ହେଇଛି? ମୋଟ ପ୍ରଶ୍ନ ଥିଲା 15ଟି, ସେଥିରୁ ସେ 9ଟି ଠିକ୍ କରିଛି। 15ରୁ 9 ବିୟୋଗ କଲେ ଆଉ 6ଟି ପ୍ରଶ୍ନ ସେ ପ୍ରଶ୍ନର ଉତ୍ତର ଭୁଲ କରିଛି। ତେଣୁ ଭୁଲ ଉତ୍ତର ପାଇଁ ସେ ନମ୍ବର ପାଇବ -2 ନମ୍ବର ଗୋଟାକୁ। ହେଲା, ତେଣୁ ଭୁଲ ଉତ୍ତର ପାଇଁ ନମ୍ବର ଗୋଟାକୁ ଯଦି -2 ହୁଏ, ତାହେଲେ 6ଟା ପ୍ରଶ୍ନ ପାଇଁ 6 ଇଣ୍ଟୁ -2 ହେଲା ବୋଲେ -12। ଏତିକି ନମ୍ବର ସେ ପାଇବ ଭୁଲ ଉତ୍ତର ପାଇଁ। ଠିକ୍ ଉତ୍ତର ପାଇଁ ପାଉଛି 36 ନମ୍ବର, ଭୁଲ ଉତ୍ତର ପାଇଁ ପାଉଛି -12 ନମ୍ବର। ତାହେଲେ ମୋଟ ନମ୍ବର କେତେ ହେବ ନା ଯୋଗ କରିଦେବା। ମୋଟ ନମ୍ବର ପାଇବ 36 ଯୋଗ -12। ହେଲା, ଯୋଗ କଲେ ନେଗେଟିଭରେ ପଜିଟିଭ ସଂଖ୍ୟାରେ ନେଗେଟିଭ ସଂଖ୍ୟାକୁ ଯୋଗ କଲେ ବିୟୋଗ କରିବା। 6ରୁ 2 ଗଲେ 4, 3ରୁ 1 ଗଲେ 2, ହେଲା 24 ନମ୍ବର। ତେବେ ସେ ପରୀକ୍ଷାରେ ସେ 24 ନମ୍ବର ମୋଟରେ ପାଇବ। ଆଉ ଗୋଟେ ଉଦାହରଣ ଦେଖ। ଧରି ନିଆଯାଉ ଯେ ଭୂପୃଷ୍ଠ ଉପରକୁ ମପା ଯାଉଥିବା ଦୂରତାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ ଓ ଭୂପୃଷ୍ଠର ନିମ୍ନକୁ ମପା ଯାଉଥିବା ଦୂରତାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ତଦନୁସାରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ ରହିଛି, ଖଣି ଭିତରକୁ ଯାଉଥିବା ଉତ୍ତୋଳନକାରୀ ଯନ୍ତ୍ରଟିଏ ମିନିଟ୍ ପ୍ରତି 5 ମିଟର ବେଗରେ ଗତି କଲେ 1 ଘଣ୍ଟା ପରେ ତାର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବା? ଯନ୍ତ୍ରଟି ଭୂପୃଷ୍ଠରେ ଥିଲା ବୋଲି ଧରି ନିଆଯାଉ। ଦେଖ, ପ୍ରଶ୍ନରେ ଦିଆଯାଇଛି ଯେ ଖଣିରେ ଉତ୍ତୋଳନକାରୀ ଯନ୍ତ୍ରଟିଏ ସେ ଖଣି ଭିତରକୁ ଯେତେବେଳେ ଯାଏ, ତାର ମିନିଟ୍ ପ୍ରତି 5 ମିଟର ବେଗ, ଗୋଟେ ମିନିଟରେ ସେ 5 ମିଟର ବେଗରେ ଯାଇଥାଏ। ତେବେ 1 ଘଣ୍ଟାରେ ତାର ଅବସ୍ଥିତି, ସେ କେଉଁଠି ଥାଏ, ଖଣି ଭିତରେ ଭୂପୃଷ୍ଠରୁ କେତେ ଗଭୀରତାରେ ବା କେତେ ତଳେ ଥାଏ ବାହାର କରିବା। ତେଣୁ ତଳକୁ ଯିବା ଅର୍ଥ ନେଗେଟିଭ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ସେ ଯଦି 1 ମିନିଟରେ 5 ମିଟର ବେଗରେ ଗତି କରେ, ତାହେଲେ ଏଠି ଏଇ 1 ମିନିଟରେ ସେ ଗତି କରେ -5 ମିଟର। ଯନ୍ତ୍ରଟି 1 ମିନିଟରେ ଯାଏ କେତେ ଦୂର? -5 ମିଟର ହେଲା। ତାହେଲେ 1 ଘଣ୍ଟାରେ ସେ କେତେ ଯିବ ନା 1 ଘଣ୍ଟା ହେଉଛି 60 ମିନିଟ୍। ତେଣୁ -5କୁ 60ରେ ଗୁଣିଲେ ପାଇବା। 1 ଘଣ୍ଟାରେ ଯିବ -5 ଇଣ୍ଟୁ 60 ହେଲା। 6 ପଞ୍ଚା 30 ବୋଲେ -300 ମିଟର ହେଲା। ଅର୍ଥାତ୍ ଯନ୍ତ୍ରଟି ଭୂପୃଷ୍ଠ ଠାରୁ 300 ମିଟର ଗଭୀରତାରେ ରହିଛି। -300 ମିଟର କହିଲେ ଭୂପୃଷ୍ଠ ଠାରୁ 300 ମିଟର ଗଭୀରତାରେ। ଖରେ ପ୍ରଶ୍ନ ରହିଛି, ଯଦି ଉତ୍ତୋଳନକାରୀ ଯନ୍ତ୍ରଟି ପ୍ରଥମ ଅବସ୍ଥାରେ ଭୂପୃଷ୍ଠରୁ 15 ମିଟର ଉପରେ ଥାଏ ଏବଂ ସେହିଠାରୁ ଏହା ଖଣି ଭିତରକୁ ପୂର୍ବ ବେଗରେ ଗତି କରେ, ତେବେ 45 ମିନିଟ୍ ପରେ ଏହାର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବା? ହେଲା, ଏଠି କୁହାଯାଇଛି ଯେ ଯନ୍ତ୍ରଟି ଏବେ ରହିଛି ଭୂପୃଷ୍ଠର 15 ମିଟର ଉପରେ, ହେଲା, ଭୂମିଠାରୁ 15 ମିଟର ଉପରେ ରହିଛି ଏବଂ ସେ ସେଇ 1 ମିନିଟରେ 5 ମିଟର ବେଗରେ ସେ ଗତି କରେ।
ତାହେଲେ ସେ 45 ମିନିଟରେ କେଉଁ ସ୍ଥାନରେ ଯାଇକି ପହଞ୍ଚିବ? ଯନ୍ତ୍ରଟି 1 ମିନିଟରେ ଯାଏ 5 ମିଟର। ତାହେଲେ ଯନ୍ତ୍ରଟି 45 ମିନିଟରେ ଯିବ କେତେ ଦୂର ନା -5 ଗୁଣ 45। ନା ନାଇଁ, -5 କାହିଁ ନେଇଛେ ନା ସେ ତଳକୁ ତାର ଅର୍ଦ୍ଧଗାମୀ ହେଉଛି, ତେଣୁ ତଳକୁ ଯିବା ଅର୍ଥ ମାଇନସ୍ ହେଲା। ତେଣୁ -5 ଇଣ୍ଟୁ 45, -225 ମିଟର ହେଲା। କେଉଁଠାରୁ ସେ 225 ମିଟର ଯିବ ନା ତାର ଅବସ୍ଥାନ ଯେଉଁଠି ଅଛି, ଅବସ୍ଥାନ ଅଛି ଭୂପୃଷ୍ଠର 15 ମିଟର ଉପରେ ରହିଛି। ଏଇ ଯେଉଁ 15 ମିଟର ହେଉଛି ପଜିଟିଭ ସଂଖ୍ୟା ହେଲା। ତେଣୁ ସେ ଯନ୍ତ୍ରର ଅବସ୍ଥିତି ଠାରୁ, ଅବସ୍ଥିତିରେ ବା ଅବସ୍ଥାନରେ -225କୁ ଯୋଗ କରିବା ହେଲା। ତେଣୁ ଯନ୍ତ୍ରର ଅବସ୍ଥାନ ହେଉଛି +15 ମିଟର, ନା ନାଇଁ, ଭୂପୃଷ୍ଠ ଭୂମିର ଉପର ପାର୍ଶ୍ୱରେ ଅଛି, ଯୋଗ 45 ମିନିଟରେ ସେ ଗତି କରିବ -225 ମିଟର। ଯୋଗ କରିଦେଲେ 15 ଏଥିରୁ ବିୟୋଗ କରିବା ହେଲା, 5ରୁ 5 ଗଲେ 0, 2ରୁ 1 ଗଲେ 1, -210 ମିଟର ହେଲା। ଅର୍ଥାତ୍ ଯନ୍ତ୍ରଟି ଭୂପୃଷ୍ଠରୁ 210 ମିଟର ଗଭୀରତାରେ ଅର୍ଥାତ୍ ନିମ୍ନରେ ପହଞ୍ଚିବ 45 ମିନିଟ୍ ପରେ। ଏଥିସହିତ ଆମେ ଉଦାହରଣରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.3ରେ ଯେଉଁ ପ୍ରଶ୍ନ ରହିଛି ତାର ସମାଧାନ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1.3, ଗୁଣଫଳ ନିର୍ଣ୍ଣୟ କର। କରେ ପ୍ରଶ୍ନ ରହିଛି ଯେ 3 into -2, 3 into -2। ଆମେ ଜାଣିଛେ ନେଗେଟିଭ ସଂଖ୍ୟାକୁ ପଜିଟିଭ ସଂଖ୍ୟାରେ ଗୁଣନ କଲେ ନେଗେଟିଭ ହେବ ଏବଂ 3 ଦୁଗୁଣେ 6, ତେଣୁ -6। ଖ, -1 ଗୁଣ 222 ହେଲା। ନେଗେଟିଭ ସଂଖ୍ୟାକୁ ପଜିଟିଭ ସଂଖ୍ୟାରେ ଗୁଣନ କଲେ ନେଗେଟିଭ ସଂଖ୍ୟା, 222କୁ 1ରେ ଗୁଣିଲେ ସେଇ 222, ତେଣୁ -222। ଗ, -24 ଗୁଣ -25। ବଣ୍ଟନ ନିୟମ ପ୍ରୟୋଗ କରିକି ଏହାର ସମାଧାନ କରିବା ହେଲା, ସହଜ ହେବା ପାଇଁ। -24କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା ବୋଲେ -20 ଯୋଗ -4 ସମାନ -24। ତେଣୁ -24 ଜାଗାରେ ଲେଖିବା -20 ଯୋଗ -4 ହେଲା, ଏ ହେଲା -24 ଗୁଣ -25 ହେଲା। ବଣ୍ଟନ ନିୟମ ପ୍ରୟୋଗ କଲେ ପ୍ରଥମେ ଏ ଯେଉଁ -20କୁ -25ରେ ଗୁଣନ କରିବା, ତେଣୁ -20 ଗୁଣ -25, ତାପରେ ଯୋଗ -4କୁ -25ରେ ଗୁଣନ କରିବା, -4 ଗୁଣ -25 ହେଲା। -20କୁ -25ରେ ଗୁଣନ କଲେ 25 ଦୁଗୁଣେ 50, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 25 ଦୁଗୁଣେ ହେଇଗଲା 50 ବୋଲେ 500 ହେଲା। ଯୋଗ 25କୁ -4ରେ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 25 ଚଉକୁ 100 ହେଲା। ଏ ହେଇଗଲା କେତେ? 600। ବଣ୍ଟନ ନିୟମ ପ୍ରୟୋଗ କରିକି ଏଭଳି ଗୁଣନ କରିବା। ଘରେ ପ୍ରଶ୍ନ ରହିଛି -348 ଗୁଣ -1। ଦେଖ, ଆମେ ଜାଣିଛେ, କୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହୁଏ। ହେଲା, ଏଠି ମାଇନସକୁ ମାଇନସରେ ଗୁଣିଲେ ହେଇଯିବ ପ୍ଲସ୍। ତେଣୁ 348କୁ 1ରେ ଗୁଣିଲେ ଗୁଣଫଳ ହେଇଯିବ ସେଇ 348, 348। ବୁଝିହେଲା? ଉଁରେ ପ୍ରଶ୍ନ ରହିଛି -12 into 0 into -16। ଦେଖ, କୌଣସି ସଂଖ୍ୟାକୁ 0ରେ ଗୁଣନ କଲେ 0 ହେଇଯିବ। ତେଣୁ ଉଁର ଗୁଣଫଳ ହେଇଯିବ 0। ହେଲା, ଉଁରେ ରହିଛି -12 ଗୁଣ 0 ଗୁଣ -16। ହେଲା, ବୋଲେ ଏହାର ଗୁଣଫଳ ହେଇଯିବ 0, ଯେହେତୁ 0 ସହିତ ଗୁଣନ କରିବାର ଅଛି। ଚ, -8 ଗୁଣ -15 ଗୁଣ -10। ହେଲା, -8 ଗୁଣ -15 ଗୁଣ 10। ହେଲା, ପ୍ରଥମେ ଆକୁ ଆମେ ତିନୋଟି ସଂଖ୍ୟା ଅଛି, ଆମେ ପ୍ରଥମେ ଦୁଇଟି ସଂଖ୍ୟା ଗୁଣନ କରିବା। କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ସହଜ ହେବ ନା -15କୁ 10ରେ ଗୁଣନ କଲେ ଗୁଣନ କ୍ରିୟା ସହଜ ହେବ। ତେଣୁ -8 ଗୁଣ -15କୁ 10ରେ ଗୁଣନ କଲେ -150, -150। ହେଲା, ଏବେ -150କୁ -8ରେ ଗୁଣନ କଲେ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା। 15 ଅଷ୍ଟା 120, ତେଣୁ ଗୋଟିଏ ଶୂନ, 120, ଗୋଟିଏ ଶୂନ, 1200 ବା 1200। ପରବର୍ତ୍ତୀ ପ୍ରଶ୍ନ ଅଛି 6, 18 ଗୁଣ -6 ଗୁଣ -5। ଦେଖ, 18 ଗୁଣ -6 ଗୁଣ -5। ଏଠି କେଉଁ ଦୁଇଟି ସଂଖ୍ୟାକୁ ଗୁଣ କଲେ ଗୁଣନ କ୍ରିୟା ସହଜ ହେଇପାରିବ ନା 6କୁ 5ରେ ଗୁଣନ କଲେ ଗୁଣନ କ୍ରିୟା ସହଜ ହେବ। ତେଣୁ ତାକୁ ଆଗ ଗୁଣିବା। ଏପଟେ ଲେଖିଦେବା 18 ଗୁଣନ 6 ପଞ୍ଚା 30, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 30। ହେଲା, 18କୁ 30ରେ ଗୁଣିବା। 18 ତିରିକି କେତେ? 54, ଆଉ ଗୋଟିଏ ଶୂନ, 540। ପରବର୍ତ୍ତୀ ପ୍ରଶ୍ନ ଅଛି ଜ, -22 into -5 into -8। ଜ ନମ୍ବର, -22 into -5 into -8। ଏଥିରୁ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ସହଜ ହୋଇପାରିବ ଗୁଣନ କ୍ରିୟା ନା -5କୁ -8ରେ ଗୁଣନ କଲେ ଗୁଣନ କ୍ରିୟା ସହଜ ହେଇପାରିବ, କିମ୍ବା -22କୁ ମଧ୍ୟ -5ରେ ଗୁଣନ କଲେ ବି ଗୁଣନ କ୍ରିୟା ସହଜ ହେଇପାରିବ। -22 ଗୁଣନ, ଦେଖ, 8 ପଞ୍ଚା 40, ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଗଲା, 40। ହେଲା, ଏବେ -22କୁ 40ରେ ଗୁଣନ କଲେ, ଦେଖ, 22 ଚଉକୁ 88, 88 ଆଉ ଗୋଟିଏ ଶୂନ, 880। ନେକ୍ସଟ ପ୍ରଶ୍ନ ରହିଛି ଝ, -1 into +2 into -3 into -4। ଦେଖ, -1 into +2 into -3 into -4। ହେଲା, -1କୁ +2ରେ ଗୁଣନ କଲେ -2, ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, ତେଣୁ -2 ଗୁଣନ -3 ଗୁଣନ -4। ହେଲା, ଦେଖ, ଏଠି ମଧ୍ୟ ଆମେ ପ୍ରଥମେ -2କୁ -3ରେ ଗୁଣନ କର, 6, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଇଣ୍ଟୁ -4। ହେଲା, 6କୁ 4ରେ ଗୁଣିଲେ 24, ବୋଲେ -24। ଦେଖ, ନିଅ, -7 into -5 into -8 into -1।
ହେଲା, ସବୁଗୁଡ଼ିକ ନେଗେଟିଭ୍ ସଂଖ୍ୟା ରହିଛି, ତେଣୁ ଏହାର ଉତ୍ତର ପଜିଟିଭ୍ ହେବ। ନିଅ, -7 ଗୁଣ -5 ଗୁଣ -8 ଗୁଣ -1। ହେଲା, -8କୁ -1ରେ ଗୁଣିଲେ 8। ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଗୁଣ। ତେଣୁ -7 ଗୁଣ -5 ଗୁଣ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 8। ଯେଉଁ -5କୁ 8ରେ ଗୁଣିବା, ହେଲା, ଶୂନ୍ୟାନ୍ତ ସଂଖ୍ୟା ପାଇବା, 8 ପଞ୍ଚା 40, -40। ତେଣୁ -7 ଗୁଣ -40। ହେଲା, ଏବେ ମାଇନସ୍ ମାଇନସ୍ରେ ଗୁଣିଲେ ହେଲା ପ୍ଲସ୍, 7 ଚଉକ 28, ଗୋଟେ ଶୂନ ବୋଲେ 280। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଆଜି ଭିଡ଼ିଓରେ ଆମେ ବହିରେ ଥିବା ଉଦାହରଣରେ ଯେଉଁ ପ୍ରଶ୍ନ ରହିଛି ତାର ସମାଧାନ କଲେ, ତା ସହିତ ଅଭ୍ୟାସ କାର୍ଯ୍ୟ 1.3ରେ 3ର 1 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବା ଆଉ କମେଣ୍ଟ ଦେବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।